ଏ ଡବଲ ଇଞ୍ଜିନ ସରକାରରେ ଚାଷୀଙ୍କୁ ଡବଲ ଧୋକା ଦିଆଯାଇଛି। ଏ ତିନି ପ୍ରକାର ଶୋଷଣର ପ୍ରଥମ ଶିକାର ହେଉଛନ୍ତି ଚାଷୀ। ଏ ତିନୋଟି କଥା କୌଣସି ଜାଗାରେ, କୌଣସି ମଣ୍ଡିରେ ସାରା ଓଡ଼ିଶାରେ ହେଉନାହିଁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦେଇ ଭୋଟ ନେଇଗଲେ, କିନ୍ତୁ ଚାଷୀମାନଙ୍କୁ ବିଭିନ୍ନ ଆଳ ଦେଖେଇକି ଚାଷୀଙ୍କୁ ଶୋଷଣ କରିବାରେ, ଚାଷୀଙ୍କୁ କଷଣ ଦେବାରେ ବିଭିନ୍ନ ଆଳ ଦେଖାଉଛନ୍ତି। କେମିତି ଧାନ ବିକ୍ରି ନ ହେବ, କେମିତି ଚାଷୀ ଶୋଷଣ ହେବ, ତାଙ୍କର ନେତାଠୁ କର୍ମୀ ପର୍ଯ୍ୟନ୍ତ ଲାଗି ପଡ଼ିଛନ୍ତି। ବିଜୁ ଜନତା ଦଳ ଚୁପ୍ ରହିବ ନାହିଁ। ତାକୁ ସମାଧାନ ନ କରନ୍ତି, ଚାଷୀଙ୍କ ଠାରୁ ଯେତେ ଚାଷୀ ଉତ୍ପାଦନ କରୁଛି, ଯେତିକି ବଳକା ଧାନ ରହୁଛି ଚାଷୀ ପାଖରେ, ସମସ୍ତ ଧାନକୁ ଯଦି ସରକାର ନ କିଣନ୍ତି, ସବୁ ପ୍ରକାର ଧାନକୁ ସରକାର ନେବା ବ୍ୟବସ୍ଥା କରୁଥିଲେ ଏବଂ ଚାଷୀ ସବୁ ପ୍ରକାର ଧାନ ବିକ୍ରି କରିବାର ସୁଯୋଗ ପାଉଥିଲା। ତାପରେ ଚାଷୀଙ୍କୁ ଯେତିକି ସମ୍ମାନ ଦେବା କଥା ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ସମ୍ମାନ ଦେଇଥିଲେ। ଚାଷୀଙ୍କୁ ଯେତେ ପ୍ରକାର ଅସତ୍ୟ, ମିଛ, ପ୍ରତାରଣା କରିବା କଥା ଚାଷୀଙ୍କୁ କରିଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ଏଫେକୁ ମାନ ଆଳ କରି ଚାଷୀଙ୍କ ଠାରୁ ଧାନ ନେଉନାହାନ୍ତି। ମନ୍ତ୍ରୀ କହୁଛନ୍ତି ସିଲିଂ ଅଛି, ଏତେ କୁଇଣ୍ଟାଲ ଧାନ, ଏତିକି ଧାନରୁ ଆମେ ଅଧିକା କିଣିପାରିବୁନୁ। ଗୋଟିଏ ମନ୍ତ୍ରୀ କହୁଛନ୍ତି, ଜଣେ ମନ୍ତ୍ରୀ, କୃଷି ବିଭାଗର ମନ୍ତ୍ରୀ କହୁଛନ୍ତି ଆମର FCI ଧାନ ନେଉନି, ଆମେ ଧାନ କାହିଁ କିଣିବୁ? ଟ୍ରାକ୍ଟର ନେଇକି ଗୋଦାମ ପାଖରେ ରଖୁଛନ୍ତି, କେହି ଶୁଣୁନାହାନ୍ତି। ଏଠି ମିଲ୍ ମାଲିକ ଏବଂ ସରକାରଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଏ ଡବଲ ଇଞ୍ଜିନ ସରକାରରେ ଚାଷୀଙ୍କୁ ଡବଲ ଧୋକା ଦିଆଯାଇଛି। ସରକାରଙ୍କର କୌଣସି ନିୟନ୍ତ୍ରଣ ରହୁନାହିଁ ମିଲ୍ ମାଲିକମାନଙ୍କ ଉପରେ। ଚାଷୀମାନଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରାଯାଇ ଆଜି ବିଭିନ୍ନ ବିଭାଗ ବିଭିନ୍ନ ପ୍ରକାର କଥା କହୁଛନ୍ତି।